ସଣ୍ଡେର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଉ ଝର୍ନା ବାହାରିଗଲୁ ଗୋଟେ ନୂଆ ଜାଗା ଦେଖିବା ପାଇଁକା। ଜାଗାଟିର ନାଁ ହେଉଛି ଆନନ୍ଦ ଭବନ। ରାସ୍ତାରେ ଏତେ ସବୁ ଗାଡ଼ି ଦେଖି ଆପଣ ଜାଣିପାରୁଥିବେ, ଆଜି ସଣ୍ଡେରେ ଲୋକମାନେ ବହୁତ ଭିଡ଼ କରିଛନ୍ତି। ଗାଡ଼ି ରଖିବାର ଫ୍ୟାସିଲିଟି ବହୁତ ବଢ଼ିଆ ଅଛି, ସୁବିଧା ଅଛି। ଗାଡ଼ି ଆରାମସେ ନିର୍ଭୟର ସହିତ ରଖିପାରିବେ। ଦେନ୍ ତା ଭିତରକୁ ଏଣ୍ଟ୍ରି କରିବା ପାଇଁକା ଆପଣଙ୍କୁ 5 ଟଙ୍କାର ଅଫଲାଇନ୍ ବା ଅନଲାଇନ୍ ଟିକେଟ୍ କରିବାକୁ ପଡ଼ିବ। ଏଣ୍ଟ୍ରି କରୁ କରୁ ଗେଟ୍ ପାଖରେ ଗୋଟିଏ ବଡ଼ ସା ମ୍ୟାପ୍ ଦେଖିପାରିବେ, ଯାହାଫଳରେ କି ଆପଣ ସୁବିଧା ସୁଯୋଗରେ ବିଭିନ୍ନ ପ୍ରକାର ଜାଗା ବୁଲିପାରିବେ। ଦୁଇଟି ରାସ୍ତା ଏଣ୍ଟ୍ରି କଲାବେଳେ ମିଳୁଛି, ଗୋଟିଏ ପଟେ ଗଲେ ଅନ୍ୟ ପଟେ ବାହାରି ପାରିବେ। ଗଛପତ୍ରର ଅଭାବ ହିଁ କିଛି ନାହିଁ। ଆପଣମାନେ ଚାହିଁଲେ ବଣ ଜଙ୍ଗଲର ମନୋରଞ୍ଜନ ପୁରା ଭରପୁର କରିପାରିବେ। ଆଗକୁ ଗଲା ପରେ ଦେଖିବାକୁ ପାଇବେ ଏମିତି ଛୋଟିଆ କୁଡ଼ିଆଟିଏ, ତା ସହିତ ଗାଡ଼ିର ମଧ୍ୟ ଫ୍ୟାସିଲିଟି ଅଛି। ଆପଣମାନେ ରିଜର୍ଭ କରିକି ବିନା ଚଲାରେ ବା ବିନା ଚଲା ପଥରେ ଆପଣମାନେ ସାରା ଏରିଆଟା ବୁଲିପାରିବେ। ଦେନ୍ ଟିକେ ସମୟ ଆଗକୁ ଆସିବା ପରେ ଆମେ ଗୋଟେ ପୋଲ ଦେଖିଥିଲୁ ଏବଂ ସେଠି ଯେଉଁ ପାଣି ଥିଲା ତଳେ, ସେଥିରେ ଏତେ ସୁନ୍ଦର ସା ମାଛ ବି ଅଛନ୍ତି ଏବଂ ବହୁତ ସାରା ବଗିଚାରେ ଫୁଲ ମଧ୍ୟ ଅଛି। ଯେହେତୁ ବର୍ଷା ବହୁତ ଜୋରେ ହେଲାଣି, ଆମେ ଆଉ ନ ରହିକି ରିଟର୍ଣ୍ଣ କଲୁ ଘରକୁ। ଆପଣ କୋରାପୁଟ ନ ଯାଇକି ମଧ୍ୟ କୋରାପୁଟ କଫିର ଭରପୁର ମଜା ନେଇପାରିବେ ଏଇଠିକି ଆସିକି। ଏବଂ ଯେ ଦେଖିପାରୁଥିବେ ଆପଣମାନେ, ବର୍ଷା ଯେଉଁ ଏତେ ଜୋରେ ଆସିଲାଣି, ଆମେ ଆଉ ୱେଟ୍ ନ କରିକି ବାହାରି ଯାଇଥିଲୁ ଘରକୁ। ଆମେ ଭାବିଲୁ ଘର ପାଖ ତ ଜଲ୍ଦି ଯିବୁ ଭାରି, କିନ୍ତୁ ସେମିତି କିଛି ହେଲାନି, କିଛି ଅଲଗା କିଛି ହେଲା। ଆମର ଆକ୍ସିଡେଣ୍ଟ ହେଇଗଲା ବାଟରେ। ଆଉ ଆପଣମାନେ ଦେଖିପାରୁଥିବେ, ଦୀର୍ଘ 2 ଘଣ୍ଟା 2.5 ଘଣ୍ଟା ରହିଲା ପରେ ମଧ୍ୟ ବି ବର୍ଷା ବିଜୁଳି କମିନଥିଲା। ବାଧ୍ୟ ହେଇକି ଆମକୁ ସେ ବର୍ଷା ବିଜୁଳିରେ ଘରକୁ ଆସିବାକୁ ପଡ଼ିଥିଲା।
ଆନନ୍ଦ ଭବନରେ ଏମିତି ଅନେକ ଜାଗା ଥିଲା, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇ ପାରିନାହିଁ। ଆମେ ରିଟର୍ଣ୍ଣ କରିଯାଇଥିଲୁ। ଆଗକୁ ଏମିତି ଗୋଟେ ସୁନ୍ଦର ଭିଡ଼ିଓଟିଏ ଆଣିବି ଆନନ୍ଦ ଭବନର। ତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।